ନମସ୍କାର ବନ୍ଧୁଗଣ, ଆଜି ଆମମାନେ ଏ ଭିଡ଼ିଓରେ ଜାଣିବା ମଦ ପିଇବାର ଫାଇଦା। ମଦ ତ ଆମେ ଜାଣିଛନ୍ତି ସମସ୍ତେ ବର୍ବାଦିର କାରଣ ତଥା ମଦର ହିଁ ସମସ୍ତ ମନ୍ଦ କାମ ହୋଇଥାଏ। ତେଣୁ ଆଜି ମୁଁ କହୁନାହିଁ, ଏକ ରିପୋର୍ଟ କଳିଙ୍ଗ ନ୍ୟୁଜ୍ର ଏକ ରିପୋର୍ଟରେ ଆଜି ଆସିଛି। ତେଣୁ ମୁଁ ଆପଣମାନଙ୍କୁ ଜଣାଉଛି, ମଦ ପିଇଲେ ହେବନି ହାର୍ଟ ଆଟାକ୍, ଚାପମୁକ୍ତ ରହିବାରେ ସାହାଯ୍ୟ କରେ ଆଲକହଲ୍। ପଢ଼ନ୍ତୁ କ'ଣ କହୁଛି ରିପୋର୍ଟ। ସମସ୍ତେ ଜାଣନ୍ତି ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ, କିନ୍ତୁ ଏହାର କିଛି ଉପକାରୀ ଗୁଣ ମଧ୍ୟ ରହିଅଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି, ବେଳେବେଳେ ମଦ୍ୟପାନ କରିବା ବି ସ୍ୱାସ୍ଥ୍ୟ ପାଇଁ ଭଲ। ସ୍ୱଳ୍ପ ପରିମାଣରେ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ ବା ହୃଦଘାତ ହେବାର ଆଶଙ୍କା କମ୍। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଯେଉଁ ମହିଳାମାନେ ଦିନକୁ ଗୋଟିଏ ପେଗ୍ ବା ଯେଉଁ ପୁରୁଷମାନେ ଦିନକୁ ମାତ୍ର 2 ପେଗ୍ ମଦ ପିଅନ୍ତି, ସେମାନଙ୍କୁ ଅତ୍ୟଧିକ ମଦ୍ୟପାନ କରୁଥିବା ଲୋକଙ୍କ ତୁଳନାରେ ହୃଦଘାତ ହେବା ଆଶଙ୍କା କମ୍ ଥାଏ। ବିଶେଷଜ୍ଞମାନେ ଜାଣିବାକୁ ପାଇଛନ୍ତି ଯେ ନିୟମିତ କମ୍ ମାତ୍ରାରେ ମଦ୍ୟପାନ କରିବା ଦ୍ୱାରା ମସ୍ତିଷ୍କର ଚାପ ବା ଷ୍ଟ୍ରେସ୍କୁ ହ୍ରାସ କରିଥାଏ, ଯାହା ହୃଦଘାତ ଏବଂ ଷ୍ଟ୍ରୋକ୍ ଆଶଙ୍କାକୁ କମ୍ କରିଥାଏ। ଏହି ଅଧ୍ୟୟନ ପରେ ବୈଜ୍ଞାନିକମାନେ ଆଶା କରିଛନ୍ତି, ସେମାନେ ମଦ୍ୟପାନ ଦ୍ୱାରା ହେଉଥିବା କର୍କଟ, ମଧୁମେହ ଓ ମେଦବହୁଳତା ଭଳି ରୋଗର ପ୍ରତିକୂଳ ପ୍ରଭାବ ବିନା ହୃଦରୋଗ ପାଇଁ ଏକ ପ୍ରତିରକ୍ଷାତ୍ମକ ଚିକିତ୍ସା ପ୍ରଣାଳୀ ବିକାଶ କରିବାରେ ସକ୍ଷମ ହେବେ। ଏନେଇ ଡେଲି ମେଲ୍ରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଅନୁସନ୍ଧାନକାରୀମାନେ 754 ଜଣଙ୍କ ମସ୍ତିଷ୍କ ସ୍କାନିଂ କରିବା ପୂର୍ବରୁ 50,000ରୁ ଅଧିକ ଆମେରିକୀୟଙ୍କ ତଥ୍ୟ ସଂଗ୍ରହ କରିଥିଲେ, ଯାହାକି କର୍କଟ ରୋଗର ସର୍ଭେ ପାଇଁ ନିଆଯାଉଥିଲା। ବ୍ରେନ୍ ଇମେଜିଂରୁ ଜଣାପଡ଼ିଲା ଯେ ଯେଉଁମାନେ ସ୍ୱଳ୍ପ ପରିମାଣରେ ମଦ ପିଉଥିଲେ, ସେମାନେ ଚାପମୁକ୍ତ ରହିଥିଲେ। ସେମାନେ କମ୍ ହୃଦରୋଗ ବା ହାର୍ଟ ଆଟାକ୍ର ଶିକାର ହୋଇଥିଲେ। ସବୁ ଜିନିଷର ମାତ୍ରାଧିକ ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ହୃଦରୋଗର ଶିକାର ହୋଇଥିବା ଲୋକଙ୍କ ତଥ୍ୟ ଦେଖିଲେ ସ୍ୱଳ୍ପ ମଦ୍ୟପାନକାରୀଙ୍କ ତୁଳନାରେ ଅତ୍ୟଧିକ ମଦ୍ୟପାନ କରୁଥିବା ଲୋକଙ୍କ କ୍ଷେତ୍ରରେ ହୃଦଘାତ ବା ଷ୍ଟ୍ରୋକ୍ ଆଶଙ୍କା ଅଧିକ। ଆମେରିକାର ମାସାଚୁସେଟ୍ସ ଜେନେରାଲ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ତଥା ବରିଷ୍ଠ ଲେଖକ ଡକ୍ଟର ଅହମ୍ମଦ ତାୱାକଲ କହିଛନ୍ତି, ଯେଉଁମାନେ ସ୍ୱଳ୍ପ ମାତ୍ରାରେ ମଦ୍ୟପାନ କରନ୍ତି, ସେମାନଙ୍କର ମସ୍ତିଷ୍କରେ ଏକ ସ୍ୱତନ୍ତ୍ର ଧରଣର ପ୍ରୋଟିନ୍ କ୍ଷରଣ ହୋଇଥାଏ, ଯାହା ହୃଦରୋଗ ଆଶଙ୍କାକୁ କମ୍ କରିଥାଏ। ଯେତେବେଳେ ଆମିଗଡାଲ ସକ୍ରିୟ ଥାଏ, ସେତେବେଳେ ଆମର ସ୍ନାୟୁ ପ୍ରଣାଳୀ ଠିକ୍ରେ କାମ କରିଥାଏ। ଫଳରେ ରକ୍ତଚାପ ନିୟନ୍ତ୍ରଣରେ ରୁହେ ଏବଂ ହୃଦସ୍ପନ୍ଦନ ବୃଦ୍ଧି ପାଏ। ରକ୍ତ ପ୍ରଦାହକାରୀ କୋଷଗୁଡ଼ିକ ମଧ୍ୟ ସକ୍ରିୟ ରହିଥାନ୍ତି। ଆମର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରୁହେ। ଦୀର୍ଘ ଦିନ ଧରି ଆପଣ ଷ୍ଟ୍ରେସ୍ ବା ଚାପରେ ରହିଲେ ଏହାର ପରିଣାମ ଉଚ୍ଚ ରକ୍ତଚାପ ବା ପ୍ରଦାହ ବୃଦ୍ଧି, ମୋଟାପଣ ଓ ମଧୁମେହର କାରଣ ହୋଇଯାଏ, ଯାହାକି ହୃଦରୋଗର ଆଶଙ୍କାକୁ ବଢ଼ାଇ ଦେଇଥାଏ। ଅତ୍ୟଧିକ ଚାପଗ୍ରସ୍ତ ରହୁଥିବା ଲୋକମାନଙ୍କଠାରେ ହୃଦଘାତର ଆଶଙ୍କା ଅଧିକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସେହିଭଳି ଯେଉଁମାନେ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ, ସପ୍ତାହକୁ 14 ପେଗ୍ରୁ ଅଧିକ ମଦ୍ୟପାନ କରିଥାନ୍ତି, ସେମାନଙ୍କୁ ମଧ୍ୟ ହୃଦଘାତର ଶିକାର ହେବାକୁ ପଡ଼ିପାରନ୍ତି। ତା ସହ କର୍କଟ ଭଳି ଅନ୍ୟ ଗୁରୁତର ରୋଗରେ ମଧ୍ୟ ପଡ଼ନ୍ତି। ସେମାନେ ମସ୍ତିଷ୍କର କାର୍ଯ୍ୟକଳାପ ହ୍ରାସ ପାଇଥାଏ। ତେଣୁ ଅତ୍ୟଧିକ ମଦ୍ୟପାନ ଦେହ ପକ୍ଷେ ହାନିକାରକ ଅଟେ।